କର୍କଟ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। ଭିଡ଼ିଓଟି ଆମ ଏଇ ଭିଡ଼ିଓରେ କ'ଣ କ'ଣ ଆମେ ଜାଣିବା ଏ ସପ୍ତାହର, ଯେମିତିକି ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ ମଧ୍ୟ ଜାଣିବା, ଆର୍ଥିକ ସ୍ଥିତି କିଭଳି ରହିବ ସେ ବିଷୟରେ ଜାଣିବା, ଆପଣଙ୍କର ପାରିବାରିକ ବିଷୟରେ ଜାଣିବା, ଲଭ୍ ଲାଇଫ୍ ବିଷୟରେ ଜାଣିବା, ଛାତ୍ରମାନଙ୍କ ବିଷୟରେ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଏହା ସହିତ ଆପଣଙ୍କର ଯାତ୍ରା ଯୋଗ କ'ଣ ଅଛି ଏବଂ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜାଣିବା। ତାପରେ ଜାଣିବା ସପ୍ତାହର କେଉଁ କେଉଁ ଦିନ ଭଲ ରହିଛି, କେଉଁ ଦିନ ଖରାପ ରହିଛି, ଶୁଭ ରଙ୍ଗ, ଶୁଭ ନମ୍ବର, ଏସବୁ ବିଷୟରେ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର, ମାନେ 15 ଜୁନରୁ 21 ଜୁନ 2026ର କର୍କଟ ରାଶିର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ଭାବନା, ପାରିବାରିକ ସୁଖ ଏବଂ କିଛି ନୂଆ ଆଶା ନେଇ ଆସିବ। ମନରେ ଆପଣଙ୍କର ଶାନ୍ତି ରହିବ ଆଉ ଏ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ ଧୀରେ ଧୀରେ ଉନ୍ନତି ରହିବ ଏବଂ ଆପଣଙ୍କର ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ। ଆଉ ଆପଣଙ୍କର ଯିଏ ଉପରସ୍ଥ ଲୋକ ଅଛନ୍ତି ତାଙ୍କର ସହଯୋଗ, ମାନେ ସିନିୟରଙ୍କର ହେଲ୍ପ ଆପଣଙ୍କୁ ମିଳିବ। ଆର୍ଥିକ ଦିଗରେ କିଭଳି ରହିବ? ଯେମିତିକି ସ୍ଥିତ, ମାନେ ଆପଣଙ୍କର ସ୍ଥିତି ସାଧାରଣତଃ ରହିବ, ଆୟ ଭଲ ରହିବ, କିନ୍ତୁ ଆପଣଙ୍କର ଏଇ ସପ୍ତାହ ଟିକେ ଘରୋଇ ଖର୍ଚ୍ଚ ଟିକେ ବଢିବ, ତେଣୁ ଟିକେ ଯୋଜନା କରି ଖର୍ଚ୍ଚ କରନ୍ତୁ। ଆଉ ପାରିବାରିକ ଜୀବନରେ କିଭଳି ରହିବ? ସ୍ନେହ ଏବଂ ଭଲ ପାଇବା ଆପଣଙ୍କୁ ମିଳିବ ଏବଂ ପରିବାରର ସଦସ୍ୟଙ୍କ ସହିତ ଏ ସପ୍ତାହ ଦେଖିବେ ସମ୍ପର୍କ ଆପଣଙ୍କର ଭଲ ମଜବୁତ ହବ ଏବଂ ଖୁସି ମଧ୍ୟ ରହିବେ। ଆଉ ଲଭ୍ ଲାଇଫ, ପ୍ରେମ ଜୀବନରେ ଆପଣଙ୍କର ଭଲ ମୁହୂର୍ତ୍ତ ଆସିବ। ସାଥୀଙ୍କର ଭାବନାକୁ ଆପଣ ସମ୍ମାନ ଯଦି କରିବେ, ଦେଖିବେ ଆପଣଙ୍କର ସମ୍ପର୍କ ଆହୁରି ମଧୁର ଏବଂ ତା ସହିତ ଦୃଢ଼ ହବ। ତାହେଲେ ବର୍ତ୍ତମାନ ଜାଣିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ସପ୍ତାହ କିଭଳି ରହିଛି। ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଆପଣ ଯଦି ମନ ଲଗେଇ ପାଠ ପଢିବେ, ଦେଖିବେ ପରୀକ୍ଷା ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ କିଭଳି ରହିବ? ସାଧାରଣତଃ ରହିଛି ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କର ଇମୋସନାଲ, ମାନେ ଭାବନାତ୍ମକ ଚାପରୁ ଆପଣ ଟିକେ ଦୂରରେ ରୁହନ୍ତୁ ଏବଂ ପାରିବେ ଯଦି ଟିକେ ନିୟମିତ ଯୋଗ, ଧ୍ୟାନ, ବ୍ୟାୟାମ ଏସବୁ କରନ୍ତୁ। ଆପଣଙ୍କର ଶାରୀରିକ ମାନେ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭଲ ରହିବ। ଏହା ସହିତ ମାନସିକ ମଧ୍ୟ ଆପଣଙ୍କୁ ଶାନ୍ତି ମିଳିବ। ଯାତ୍ରା କ୍ଷେତ୍ରରେ କ'ଣ ରହିଛି? ଯେମିତିକି ଆପଣଙ୍କର ପରିବାର ସହିତ ଆପଣ ଏ ସପ୍ତାହ ଗୋଟେ ଯେକୌଣସି ଜାଗାକୁ ଯାତ୍ରା କରିବାର ଯୋଗ ରହିଛି। ଯାତ୍ରା ସମୟରେ ଟିକେ ସାବଧାନ ରହିବେ, ଦେଖିବେ ଆପଣଙ୍କୁ ଭଲ ଅନୁଭୂତି ମଧ୍ୟ ମିଳିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ କ'ଣ? ଆପଣଙ୍କର ଏ ସପ୍ତାହ ଧୀରେ ଧୀରେ ଲାଭ ବଢିବ। ଆଉ ଯେଉଁମାନେ ପୁରୁଣା ଗ୍ରାହକ ଅଛନ୍ତି ତାଙ୍କ ସହଯୋଗରେ ମଧ୍ୟ କିଛି ନୂଆ ସୁଯୋଗ ମଧ୍ୟ ଆପଣ ପାଇବେ। ସପ୍ତାହ ଶେଷରେ ଆପଣ ଦେଖିବେ ମନରେ ଖୁସି, ଆତ୍ମସନ୍ତୁଷ୍ଟି ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କର ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ କ'ଣ ଅଛି? ଯେମିତିକି ସୋମବାର, ଗୁରୁବାର ଏବଂ ଶୁକ୍ରବାର, ଏଇ ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଉ ସାବଧାନ ରହିବେ କେଉଁ ଦିନ? ମଙ୍ଗଳବାର ଟିକେ ସାବଧାନ ରୁହନ୍ତୁ, ଶନିବାର ଟିକେ ସାବଧାନ ରୁହନ୍ତୁ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ଆପଣ ଟିକେ ସବୁଦିନ ଭଗବାନ ମହାଦେବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଆଉ ସୋମବାର ଆପଣ ଟିକେ ଯଦି ପାରିବେ ଦୁଧ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଆଉ ଅଧିକ ଭାବୁକ ହୋଇ ନିଷ୍ପତ୍ତି ନେବାରେ ଟିକେ ଦୂରରେ ରୁହନ୍ତୁ, ମାନେ ଟିକେ ଅଧିକ ଇମୋସନାଲ ହୁଅନ୍ତୁନି। ପ୍ରତିଦିନ କିଛି ସମୟ ଧ୍ୟାନ ଏହା କଲେ ଏହା ମନ ଆପଣଙ୍କର ମନକୁ ଶାନ୍ତ ରଖିବ। ଆଉ ଯଦି ପାରିବେ ତାହେଲେ ଯୋଉ ଗରିବ ଲୋକ ଅଛନ୍ତି, ଯୋଉମାନଙ୍କର ଆବଶ୍ୟକ, ମାନେ ଗରିବ ନିରୀହ ଲୋକ, ସେମାନଙ୍କ ପାଇଁ ଟିକେ ତାଙ୍କ ପାଇଁ ସାହାଯ୍ୟ କରନ୍ତୁ। ତାଙ୍କର ସହାୟତା କଲେ ଦେଖିବେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଏ ସପ୍ତାହ ଧଳା ଏବଂ ରୂପା ରଙ୍ଗ। ଆଉ ଶୁଭ ସଂଖ୍ୟା ରହିବ 2। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।